କେନ୍ଦୁଝର ଜିଲ୍ଲା ହେଲା ଧନୀ ଜିଲ୍ଲା। ଏଠାରେ ଖଣି, ଗାଡ଼ି ଘୋଡ଼ା, ଟ୍ରକ୍ ପ୍ରବଳ, ହେଲେ ସାଧାରଣ ଜନତା ଅତି ଗରିବ। ଏମାନେ କିପରି ଜୀବନ ଜିଉଁଛନ୍ତି, ପାଖରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ଏହିପରି ମାନି ନାୟକ ବୋଲି ଜଣେ ଆଦିବାସୀ ବୃଦ୍ଧା ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତର ଢିଆନାଳି ଗ୍ରାମରେ 5 ବର୍ଷ ହେବ ପାଇଖାନା ଘରେ ରହୁଛନ୍ତି। ସ୍ୱାମୀ ପଚାରୁନାହାନ୍ତି। ବୃଦ୍ଧଙ୍କର ଦୁଇ ପୁଅ ଥିଲେ ବି ଏହିପରି ଅବସ୍ଥାରେ ସେ ରହି ଆସୁଛନ୍ତି। ତାଙ୍କ ଘର 3 ବର୍ଷ ତଳେ ଭାଙ୍ଗି ମାଟିରେ ମିଶିଗଲା। ଏହି ମହିଳାଙ୍କୁ ମାସେ ହେବ ଏବେ ଭତ୍ତା ମିଳିଲା। ପାଇଖାନା ଘରେ ବସିବା ମଧ୍ୟ ସହଜ ନୁହେଁ। ସେ ତାହା ମଧ୍ୟରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି। ଆବାସ ଘର କି ଭତ୍ତା ବ୍ୟବସ୍ଥା ତାଙ୍କ ଲାଗି ନଥିଲା। ପଡ଼ୋଶୀ ଲୋକେ ମଧ୍ୟ ବୃଦ୍ଧା ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ବୋଲି ସ୍ୱୀକାର କରି ତୁରନ୍ତ ପ୍ରଶାସନିକ ହସ୍ତକ୍ଷେପ ଦାବି କରିଛନ୍ତି।
ମନେ ସେଇ ଘର ଭାଙ୍ଗିଲା ବେଳକୁ ତ ଏଇଠି ରହିଛି।
3 ବର୍ଷ କେତେ?
ହଁ।
ହଉ, ଆଉ ଭତ୍ତା ପାଉଛ ନା ନାହିଁ?
ପାଉଛେ ପରା, ଏଇ କେତେ ଏଇ କେତେ ଆଣିଦେଲା ହଇତ ନା।
ଓହୋ, ତାହେଲେ ଗୋଟେ ମାସର ପାଇଛ ଭତ୍ତା?
ହଁ।
ଓହୋ, ଆଉ ପୁଅମାନେ ପଚାରୁଛ ନା ନାହିଁ?
ପୁଅ ମାନେ ତାଙ୍କର ତ ପଚାରିବେ ତାଙ୍କୁ।
ଓହୋ।
ତମର କକା ତ ବଡ଼ ଦେଖୁଛ।
ଓହୋ, ଆଉ ଖାଇତେ ଦଉଛନ୍ତି ନା ନାହିଁ?
ଖାଇକି ସେଇ କାଟା ଚାଉଳ ଆସୁଛି ନାଇଁ ନା?
ହଁ ହଁ।
ଏଇ ବଡ଼ ବଡ଼, ହଁ, କେତେବେଳେ କେମିତି କେଦିନ ନିକି ଘର ଡାକ ଖାଇକି।
ଓହୋ।
ଚାଉଳଟା ତ ଏଇଠି ରହିଲା।
ଓହୋ।
ମୁଁ ତମର ଘର ମାନଙ୍କରେ କେମିତି ଖାଇବି?
ହଁ ହଁ।
ସେ ଚାଉଳ ଭାଗ କତେ।
ଆଉ କାକା ପଚାରେ ନା ନାହିଁ?
ନାଇଁ।
ଓହୋ, ସେମାନେ କିସ କରନ୍ତି କାମ?
ଏଇ ଗାଡ଼ିରେ ରେନ୍ଥି ହେଉଥିଲା।
ଓହୋ। ଭକ୍ତବନ୍ଧୁ ଦାସ।
ବ୍ଲକ?
ପାଟନା।
ପଞ୍ଚାୟତ?
ଏନଡି।
କ'ଣ ମାଉସୀ ଜଣେ ରହୁଛନ୍ତି, ଆମେ ଦେଖିଲୁ ନାଟିନ ଘରେ, କ'ଣ କହିବେ?
କ'ଣ କହିବା, ଏଇ ତ ଦୀର୍ଘ 5 ବର୍ଷ ହେଇକି ରହିଲେନି, ଘର ଫର ପାଉନାହାନ୍ତି, ଭତ୍ତା ପାଉନଥିଲେ, ଏଇ ତ ମାସେ ହେବ ପାଇଛନ୍ତି।
ଯେ ସାଧାରଣ ଦାବି ହେଉଛି ଆଉ ଘର ଗୋଟେ ଯୋଗାଇ ଦେବାକୁ। ଆପଣ ମାନେ ଏତିକି ଦେଖୁଛନ୍ତି, ବହୁତ ଦୀର୍ଘ ଦିନ ସିଏ ରହିଲେନି, କେମିତି କ'ଣ ଚଳୁଛନ୍ତି?
ବହୁତ କଷ୍ଟରେ ସେମାନେ ଚଳୁଛନ୍ତି। ଆଉ ତାଙ୍କ ସ୍ୱାମୀ ବି ମାନେ ବାଦ କରିଦେଇଛନ୍ତି ତାଙ୍କ ସ୍ତ୍ରୀକୁ। ସେମାନେ ପାଇଖାନା ଘର ଭିତରେ ତାଙ୍କର ରାତି ଦିନ କଟାଉଛନ୍ତି, ରୋଷେଇବାସ କରିକି ସେଇ ଭିତରେ ଖାଉଛନ୍ତି। ବହୁତ ହଇରାଣରେ ବୁଢ଼ୀ ଚଳୁଛି। ଗଭର୍ଣ୍ଣମେଣ୍ଟ କିଛି ଯଦି ସାହାଯ୍ୟ କରନ୍ତା, ସେ ବୁଢ଼ୀ ଟିକେ ଉପକୃତ ହୁଅନ୍ତା ଆଉ।
ମଙ୍ଗୁଳୁ ଦାସ।
ଆପଣ ବ୍ଲକ?
ବ୍ଲକ ପାଟନା।
ପଞ୍ଚାୟତ?
ଏରେଣ୍ଡି।
ଏ ଜଣେ ମାଉସୀ ରହୁଛନ୍ତି, ଦେଖିଲୁ ଆମେ ଦୀର୍ଘ 5 ବର୍ଷ ହେଲାଣି ଏ ଯେଉଁ ନାଟିନ ଘରେ ରହୁଛନ୍ତି, କ'ଣ କହିବେ?
କ'ଣ କହିବ, ଇଏ ଘର ଖଣ୍ଡେ ମିଳୁନାହିଁ ତାଙ୍କୁ, ଆଉ ଚଳିବା ପାଇଁ ଅସୁବିଧା।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।